ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସାତକୋଶିଆ ଅଭୟାରଣ୍ୟରେ ବୌଦ୍ଧ ଜିଲ୍ଲାର ୪ଟି ଗାଁକୁ ସାମିଲ କରାଯିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ତିଲକୁପା ଗ୍ରାମରୁ ଲୁହାଛଡ଼ ଚୋରି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ତାଲୁକା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଜିଲ୍ଲା କଂଗ୍ରେସ କମିଟିର ଜନସମ୍ପର୍କ ଯାତ୍ରା। ମୁର୍ସୁଣ୍ଡି ପଞ୍ଚାୟତରେ ଆୟୋଜିତ ହେଲା ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ମୁଣ୍ଡିପଦରଠାରେ ବ୍ଲକସ୍ତରୀୟ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ। ସାମିଲ ହେଲେ 1200 ଛାତ୍ରଛାତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ପୁରୁଣା କଟକ ଥାନା ଅନ୍ତର୍ଗତ ତିଲକୁପା ଗ୍ରାମରୁ ଲୁହାଛଡ଼ ଚୋରି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ଗୁରୁବାର ସନ୍ଧ୍ୟା ୭ଟାରେ ସୂଚନା ଦିଆଯାଇଛି। ସୂଚନା ପ୍ରକାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ କରୁଥିବା ଏକ ବେସରକାରୀ ଠିକା ସଂସ୍ଥାର ତିଲକୁପଠାରେ ଥିବା ଲୁହାଛଡ଼ ଗୋଦାମରୁ ୪୫ଟି ଛଡ଼ ଚୋରି ହୋଇଥିବା ନେଇ ପୁରୁଣା କଟକ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରିବା ସହିତ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ୪୫ଟି ଲୁହାଛଡ଼ ଉଦ୍ଧାର କରିବା ସହିତ ଘଟଣାରେ ସମ୍ପୃକ୍ତ ଗୋଦାମର ରାତ୍ରି ଜଗୁଆଳି ଚରଣ ମଲ୍ଲିକ, ସହଯୋଗୀ ଅଚ୍ୟୁତ ବେହେରା, ସୀମାଦ୍ରି ହରିଜନଙ୍କୁ ଗିରଫ କରିଥିଲା। ଗିରଫ ୩ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ତାଲୁକା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ନେଇ ଗୁରୁବାର ସନ୍ଧ୍ୟା ୭ଟାରେ ସୂଚନା ଦିଆଯାଇଛି। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା କଣ୍ଟାମାଳ ତାଲୁକା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶିବପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସିନିୟର ସିଭିଲ ଜଜ୍ ତପନ ବେହେରା, ପ୍ରଥମ ଶ୍ରେଣୀ ବିଚାରପତି ସତ୍ୟନାରାୟଣ ଦାସ, ବିଡିଓ ସାମିରେଡି ଜୟଶ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନାକୁ ପ୍ରତିରୋଧ କରିବା, ନିରାକରଣ ଏବଂ ପ୍ରତିକାର କରିବା ନେଇ ରହିଥିବା ନିୟମ ଉପରେ ଅତିଥିମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ, କର୍ମଚାରୀ, କୋର୍ଟର ସମସ୍ତ କର୍ମକର୍ତ୍ତା, ଓକିଲ ଓ ସ୍ୱେଚ୍ଛାସେବୀମାନେ ଭାଗ ନେଇଥିଲେ। ମୁଣ୍ଡିପଦର ସରକାରୀ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ନେଇ ଗୁରୁବାର ସନ୍ଧ୍ୟା ୬ଟାରେ ସୂଚନା ଦିଆଯାଇଛି। ପ୍ରଧାନ ଶିକ୍ଷକ ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ଏବିଓ ପ୍ରବୀର କୁମାର ରଥ, ସ୍ୱରାଜ କୁମାର କଅଁର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିତର୍କ, ବକ୍ତୃତା, ସଙ୍ଗୀତ, କୁଇଜ୍, ନୃତ୍ୟ, ଚିତ୍ରକଳା, ହସ୍ତକଳା ଓ ମିଲେଟ୍ ନେଇ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ଲକର ୨୧ଟି କ୍ଲଷ୍ଟରର 1200 ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବୌଦ୍ଧ ଜିଲ୍ଲାର ୪ଟି ଗାଁକୁ ସାମିଲ କରାଯିବା ନେଇ ସୂଚନା ମିଳିବା ପରେ ଗୁରୁବାର ଦିନ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହି ଅଞ୍ଚଳରେ ଆଗକୁ କି ପ୍ରକାର କଟକଣା ରହିବ, ତାହାକୁ ନେଇ ସେମାନଙ୍କ ମନରେ ନାନା ଆଶଙ୍କା ଦେଖାଦେଇଛି। ଏହି ପ୍ରକଳ୍ପ ଅଞ୍ଚଳରେ ବୌଦ୍ଧ ଜିଲ୍ଲାର ୨ଟି ପଞ୍ଚାୟତର ୪ଟି ଗାଁକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଦର୍ଶାଯାଇଛି। ହରଭଙ୍ଗା ବ୍ଲକର ବାରମୁଣ୍ଡା, ଖଲିସାହି, ରାଣୀସାହି ଓ ନନ୍ଦାଗାଡୁ ଗ୍ରାମଗୁଡ଼ିକର ସ୍ଥିତି ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ତଥ୍ୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ଆସିଛି। ଉକ୍ତ ଅଞ୍ଚଳରେ ଅଧିବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ସେମାନଙ୍କର ମତ ଓ ଆପତ୍ତି ଶୁଣିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି।
ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ସାତକୋଶିଆ ଅଞ୍ଚଳର ତଳଗାଁ ପଞ୍ଚାୟତର ରାଣୀସାହି, ଖଳିସାହି, ବାରମୁଣ୍ଡା ଏବଂ ମାହାଲିକପଡ଼ା ପଞ୍ଚାୟତର ନାନ୍ଦାଗଡ଼ୁ, ଯେଉଁଠି ବିଶେଷତଃ ନୁହଁ କେବଳ ଆଦିବାସୀ ଲୋକମାନେ ହିଁ ବସବାସ କରନ୍ତି, ସେ ଆଦିବାସୀ ଲୋକମାନଙ୍କ ସେ ଗାଁ ଗୁଡ଼ାକୁ ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଜନଶୁଣାଣି ପାଇଁ କହିଛି ଯେ ୫ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ। ଏବଂ ବୌଦ୍ଧ ଜିଲ୍ଲାରେ ଜନଶୁଣାଣି ନ ହୋଇ ଜୋର ଜବରଦସ୍ତ ତାଙ୍କ ଉପରେ ଆଇନର ଥୋପ ଲଦି ଦେବା ପାଇଁ ବସୁଛନ୍ତି ଏବଂ।
ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟିର ଜନସମ୍ପର୍କ ଯାତ୍ରା ଅବସରରେ ମୁର୍ସୁଣ୍ଡି ପଞ୍ଚାୟତରେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଗୁରୁବାର ଦିନ ୧ଟା ସମୟରେ ଆୟୋଜିତ ହୋଇଛି।
ଟୁଟୁସିଙ୍ଗା ଗ୍ରାମଠାରେ ଜିଲ୍ଲା ସଭାପତି ନବକୁମାର ମିଶ୍ର ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିର ସମାଲୋଚନା କରିବା ସହ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ହିଁ ବିକଳ୍ପ ବୋଲି ସାଧାରଣ ଜନତାଙ୍କୁ ବୁଝାଇଥିଲେ। ମୁର୍ସୁଣ୍ଡି ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଏକ ପଦଯାତ୍ରାରେ ବାହାରି ପଲାସ, ତେତେଲେଙ୍ଗା, ଡାଙ୍ଗପଡ଼ା, ଗମ୍ଭାରୀପଦର, ମୁର୍ସୁଣ୍ଡି, ଟୁଟୁସିଙ୍ଗା ଗ୍ରାମ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ପଙ୍କଜ କର୍ଣ୍ଣ, ଜୟନ୍ତ ପାଣିଗ୍ରାହୀ, ଅର୍ଜୁନ ମହାନନ୍ଦିଆ, ରୋହିତାଶ୍ୱ ବେହେରା, ବେଣୁଧର ମେହେର ପ୍ରମୁଖ ଯୋଗ ଦେଇଥିଲେ। ହରଭଙ୍ଗା ଅବକାରୀ ବିଭାଗ ଦ୍ୱାରା ରାମ୍ଭିକଟା ଜଙ୍ଗଲରେ ଚଢ଼ଉ କରାଯାଇ 1000 ଲିଟର ମହୁଲ ପୋଚ ଜବତ କରାଯାଇଥିବା ନେଇ ଗୁରୁବାର ସନ୍ଧ୍ୟା 6ଟାରେ ସୂଚନା ଦିଆଯାଇଛି। ବୌଦ୍ଧ ଥାନା ଅନ୍ତର୍ଗତ ରାମ୍ଭିକଟା ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଠାରୁ 1000 ଲିଟର ମହୁଲ ପୋଚ, ମଦରନ୍ଧା ସାମଗ୍ରୀ, 15 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ରାମ୍ଭିକଟା ଗ୍ରାମରୁ 10 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ମକରନ୍ଦ ନାୟକଙ୍କ ନାମରେ ମାମଲା ରୁଜୁ କରାଯାଇଛି। ହରଭଙ୍ଗା ଅବକାରୀ ଥାନା ଅଧିକାରୀ ମମତା ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।